ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କ ପାଇଁ ଆଣିଛି ଗୋଟେ ସୁନ୍ଦର କ୍ୱେଶ୍ଚନ୍। କ୍ୱେଶ୍ଚନଟା ହେଉଛି √2 ଏକ ପରିମେୟ ସଂଖ୍ୟା ନୁହେଁ କିମ୍ବା √2 ଏକ ଅପରିମେୟ ସଂଖ୍ୟା। ଏ √2 ବ୍ୟତୀତ ଯେତେ ମୌଳିକ ସଂଖ୍ୟା ଅଛି, ତାର ରୁଟ୍ ବର୍ଗମୂଳ କଲେ ଏକ ଅପରିମେୟ ସଂଖ୍ୟା ହୁଏ। ତମେ ଜାଣିଛ, ଯେତେ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି, ତାଠାରୁ ଅଧିକ ବୋଧେ ଅପରିମେୟ ସଂଖ୍ୟା ଅଛି। ତାହେଲେ ଏଇ ଗୋଟେ ପ୍ରଶ୍ନ ନାହିଁ କି? ଏ ପ୍ରଶ୍ନରେ ସମସ୍ତେ ପିଲା, ଅଧିକାଂଶ ପିଲା, ସମସ୍ତେ ନୁହେଁ, ଅଧିକାଂଶ ପିଲା ଛାଡ଼ି ଦିଅନ୍ତି। ପ୍ରାୟ ପରୀକ୍ଷାରେ ଏଇଟା ପଡ଼େ ନାଇନ୍ଥ କ୍ଲାସ୍ର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍। ତାହେଲେ ଏଇ କ୍ୱେଶ୍ଚନ୍ଟା ଆମେ ସହଜରେ ଶିଖିବା ଏବଂ ଆଗକୁ ବଢ଼ିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। √2 ଏକ ପରିମେୟ ସଂଖ୍ୟା ନୁହେଁ। ତାହେଲେ ପ୍ରମାଣ କରିବାକୁ ହେଲେ ଏଇ ପ୍ରଶ୍ନ ପାଇଁ ବା √3 ହେଉ କିମ୍ବା √7 ହେଉ, ଆମେ ପ୍ରମାଣ କରିବାକୁ ଯାଇ ଲେଖିବା, ମନେକର √2 କିମ୍ବା √3 କିମ୍ବା √5 କି √7 ହେଉ, ସମସ୍ତଙ୍କ ପାଇଁ ନେଇଯିବ ପରିମେୟ ସଂଖ୍ୟା। ମନେକର √2 ଏକ ପରିମେୟ ସଂଖ୍ୟା ଲେଖିଲେ। ଠିକ ଅଛି। ଯଦି ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟାର ସାଧାରଣ ରୂପ କ'ଣ? √2 is equal to p by q ହେବ। ଏ p by q, p q belongs to Z, ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ ପି କ୍ୟୁ ନେଇଯିବା, ଏହାର ସାଧାରଣ ଗୁଣନୀୟକ ହେଉଛି 1। ମାନେ ଏ ଦୁଇଟି ପରସ୍ପର ମୌଳିକ। ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଇଥାଏ, ସେ ଦୁଇଟି ପରସ୍ପର ମୌଳିକ ସଂଖ୍ୟା କୁହାଯାଏ ଏବଂ q not is equal to 0। ତାହେଲେ ପ୍ରଶ୍ନ ଦତ୍ତ ଯାହା ଅଛି ତାର ବିପରୀତ ନେଇଗଲ। ମନେକର √2 ଏକ ପରିମେୟ ସଂଖ୍ୟା। ଯଦି ଏହାକୁ ପରିମେୟ ସଂଖ୍ୟା ଆମେ ପ୍ରମାଣ କରି ନ ପାରିଲେ, ତାହେଲେ ଦିଆଯାଇଥିବା ଉକ୍ତିଟି ଠିକ। ପ୍ରମାଣଟା ଏତିକି। ତାହେଲେ ଏଇ √2 is equal to p by q ନେଇଗଲେ, ଉଭୟର ବର୍ଗ ନେଇଯିବ। ବର୍ଗ ନେଲେ √2 ର ବର୍ଗ is equal to p by q square ବର୍ଗ। ଏଠି ଆମେ ଲେଖିପାରିବା ଉଭୟ ପାର୍ଶ୍ୱର ବର୍ଗ କରାଗଲା। ଓକେ, ପାଇବା ଆମେ କେତେ ନା 2 is equal to p square by q square। ଏହାକୁ କ୍ରସ୍ ମଲ୍ଟିପ୍ଲିକେସନ କଲେ ଆମେ ପାଇଗଲେ 2q square is equal to p square। ଏଇ ଯୋଉ 2p square, p ସ୍କୋୟାରଟା କ'ଣ ଯୁଗ୍ମ ହେଇଗଲା କି ନାହିଁ? ଯେକୌଣସି ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହୁଏ। ଏଇଟା ଯଦି ଯୁଗ୍ମ ସଂଖ୍ୟା ହେଇଗଲା, ତାହେଲେ ଆମେ ଲେଖିପାରିବା କି ନାହିଁ ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। ପି ସ୍କୋୟାର ଯଦି ଯୁଗ୍ମ ହେଲା, ତାହେଲେ ପି ମଧ୍ୟ ଯୁଗ୍ମ ହେବ, ପି ମଧ୍ୟ ଯୁଗ୍ମ ସଂଖ୍ୟା ହବ। ଏଇଟା ସମ୍ପର୍କ 1 ନେଇଯିବା। ଓକେ, ବର୍ତ୍ତମାନ ପୁନଶ୍ଚ ନେଇଯିବା। ପୁନଶ୍ଚ p is equal to ଗୋଟେ ଯୁଗ୍ମ ସଂଖ୍ୟା ନେଇଯିବା 2m, m ଏକ ପୂର୍ଣ୍ଣ ସଂଖ୍ୟା। ଓକେ, ଦେଖ, ଏବେ ଆଉ ଥରେ ଉଭୟର ବର୍ଗ ନେଇଗଲେ p square is equal to 4m square ହେବ କି? ଠିକ ଅଛି। ଏବେ ପି ସ୍କୋୟାର ପୂର୍ବରୁ ପ୍ରମାଣିତ ଯେ 2q square ଯୁଗ୍ମ ସଂଖ୍ୟା। ଏଇଠି ପକାଇ ଦିଅ 2q square is equal to 4m square। ଏଇ 2 କ୍ୟାନସେଲ କରିଦେଲେ କେତେ? Q square is equal to 2m square। ଏଇଟା ଯୁଗ୍ମ ହେଇଗଲା, ତାହେଲେ q square ମଧ୍ୟ ଯୁଗ୍ମ ଆସିଲା। q square ଏକ ଯୁଗ୍ମ ସଂଖ୍ୟା। Q square ଯଦି ଯୁଗ୍ମ ହବ, ତାହେଲେ q ମଧ୍ୟ ଯୁଗ୍ମ ସଂଖ୍ୟା ହବ। ଠିକ ଅଛି। ତାହେଲେ ଏଇ ଯୋଉ ସମ୍ପର୍କ 1 ଆଉ ଏଇଟା 2 ଧର, ଏ ମଧ୍ୟ ଯୁଗ୍ମ ଆସିଲା, ଇଏ ମଧ୍ୟ ଯୁଗ୍ମ। ଆମେ ନେଇଛି କ'ଣ ସାଧାରଣ ଗୁଣନୀୟକ କେତେ ହବାର ଅଛି? 1। ପରିମାଣ ଯଦି ହବ, ତାହେଲେ ତାହା ଆଉ ହେଲା ନାହିଁ।
ପି କ୍ୟୁର ସାଧାରଣ ଗୁଣନୀୟକ ଆସିଗଲା 2। ତାହେଲେ ନେଇଥିବା ଉକ୍ତିର ସମ୍ପୂର୍ଣ୍ଣ ବିରୋଧ କରିଛି। ତାହେଲେ ଆମେ ନେଇଥିବା ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ, ଅର୍ଥାତ୍ ଦତ୍ତ ଉକ୍ତିଟି ଠିକ। ଏଇଠି ଆମେ ଦେଖିପାରିବା, ଆମେ ନେଇଥିବା ଉକ୍ତିକୁ ବିରୋଧ କରିଥିବାରୁ ଦେଇଥିବା ଦତ୍ତ ଉକ୍ତିଟି ଠିକ। ଏଣୁ √2 ଏକ ପରିମେୟ ସଂଖ୍ୟା ନୁହେଁ ବା ଏକ ଅପରିମେୟ ସଂଖ୍ୟା ଅଟେ। ଖାଲି √2 ବୋଲି ନାହିଁ, ଆମେ ଯଦି ଏଇଠି ପରୀକ୍ଷାରେ ଆସିବ √3, ଏକଦମ ସେମ୍ ପ୍ରୋସେସରେ କରିବା। ମନେକର √3 ଏକ ପରିମେୟ ସଂଖ୍ୟା, ତାକୁ ପି ବାଇ କ୍ୟୁ ନେବା, ଉଭୟ ପାର୍ଶ୍ୱର ବର୍ଗ ନେଲେ ଆସିବ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତା ଅର୍ଥାତ୍ ପି କ୍ୟୁର ଆସିଯିବ ଗୁଣନୀୟକ 3। ସେମିତି √5 ନେଲେ ଗୁଣନୀୟକ ଆସିବ 5। କିନ୍ତୁ ଆମେ ମନେକର ନେଇଛେ ଇଏ ପରସ୍ପର ମୌଳିକ, ପରସ୍ପର ମୌଳିକର ବିପରୀତ କଲା, ଆସିଲା ନାହିଁ। ତାହେଲେ ଦେଇଥିବା ଉକ୍ତିଟି ଆଗା ଠିକ, ଅର୍ଥାତ୍ √2 କିମ୍ବା √3 ଏକ ପରିମେୟ ସଂଖ୍ୟା। କେତେ ସୁନ୍ଦର! ଏତିକି କଲେ ତମେ ପୂର୍ଣ୍ଣ ମାର୍କଟା ପାଇଯିବ। ଭୟ କରିବା ନାହିଁ। ମ୍ୟାଥ୍ ପ୍ରତି ଭୟକୁ ଦୂର କର ଏବଂ ପରୀକ୍ଷା ଆଗେଇ ଆସିଛି। ଜଲ୍ଦି ସେ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ କହୁଛି, ତମର କୋର୍ସକୁ ମ୍ୟାଥ୍ କମ୍ପ୍ଲିଟ୍ କର ଆଉ ଖୁସିରେ ପରୀକ୍ଷା ଦିଅ, 100% ଏକର କର। Good bye.